ତ ଫ୍ରେଣ୍ଡସ୍, ଆପଣଙ୍କର ବଜେଟ୍ ଯଦି 15,000 ଟଙ୍କା ରହିଛି ଏବଂ 15,000 ଟଙ୍କା ଦେଇକି ଗୋଟିଏ 5G ମୋବାଇଲ କିଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓକୁ ଆପଣମାନେ ଗୋଟେ ଥର ଦେଖି ନିଅନ୍ତୁ। ମୁଁ ଆପଣଙ୍କୁ ଚାରୋଟି ମୋବାଇଲ ଦେଖେଇବି। ପ୍ରଥମେ ଯେଉଁଟାକି ରିଏଲମି P3X, ସେକେଣ୍ଡରେ ଦେଖିବା ଗ୍ୟାଲେକ୍ସି M15, ଥାର୍ଡ଼ରେ ଦେଖିବା ରିଏଲମି 14X ଏବଂ 4 ନମ୍ବରରେ ଦେଖିବା ରେଡ଼ମି ନୋଟ୍ 13। ତ ଏହି ଚାରୋଟି ମୋବାଇଲ ଭିତରୁ କେଉଁ ମୋବାଇଲ ଆପଣଙ୍କ ପାଇଁ ବେଷ୍ଟ ରହିବ ଏବଂ କେଉଁ ମୋବାଇଲର ର୍ୟାମ୍ କେତେ ଦେଇଛି, କ୍ୟାମେରା କେତେ ଦେଇଛି, ପ୍ରୋସେସର କ'ଣ ଦେଇଛି, ତାପରେ ବ୍ୟାଟେରୀ କ'ଣ ଦେଇଛି, ଏହି ଚାରୋଟି ମୋବାଇଲ ଆମେ କମ୍ପେୟାର କରିବା ଏବଂ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ରିକମେଣ୍ଡ କରିବି ଯେ ଆପଣମାନେ କେଉଁ ମୋବାଇଲ କିଣିଲେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ ଏବଂ ବର୍ତ୍ତମାନ ଯେଉଁ ଭାଇ ଭଉଣୀମାନେ ବ୍ୟବହାର କରୁଛନ୍ତି, କେଉଁ ମୋବାଇଲ ଭଲ ଆସୁଛି, ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ କହିବି। ତ ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଆପଣ ଗୋଟେ ଥର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏ ଭାଇକୁ ଟିକେ ଲାଇକ୍ କରିଦିଅନ୍ତୁ। ତ ଏହି ଯେଉଁ ଚାରୋଟି ମୋବାଇଲ ଅଛି, ଏହି ଚାରୋଟି ମୋବାଇଲ ହେଉଛି 5G ମୋବାଇଲ ଏବଂ ଯେଉଁ ମୋବାଇଲ ବି ଆପଣମାନେ କିଣୁଛନ୍ତି, ଆପଣଙ୍କୁ 15,000 ଟଙ୍କା ପଡ଼ିବ। ରିଏଲମି P3X କିଣିଲେ ବି ଆପଣଙ୍କୁ 15,000 ଟଙ୍କା ପଡ଼ିବ। ଗ୍ୟାଲେକ୍ସି M15 5G 15,000 ଟଙ୍କା ପଡ଼ିବ। ରିଏଲମି 14X 15,000 ଟଙ୍କା ପଡ଼ିବ। ରେଡ଼ମି ନୋଟ୍ 13 ଏଇଟା ଆପଣଙ୍କୁ 15,000 ଟଙ୍କା ପଡ଼ିବ। ବର୍ତ୍ତମାନ ଯେଉଁଟାକି ମାର୍କେଟରେ ବହୁତ ମାନେ କିଣୁଛନ୍ତି ଲୋକେ ଏହି ଚାରୋଟି ମୋବାଇଲ ଏବଂ ଏହି ଚାରୋଟି ମୋବାଇଲରୁ କେଉଁ ମୋବାଇଲ ଆପଣଙ୍କୁ ବେଷ୍ଟ ରହିବ, ଆପଣଙ୍କୁ କମ୍ପେୟାର କରିକି ଦେଖେଇବି। ତ ପ୍ରଥମେ ଦେଖିବା ଯେଉଁଟାକି କେଉଁ ମୋବାଇଲରେ କେତେ ର୍ୟାମ୍ ଦେଇଛି, କେଉଁ ମୋବାଇଲରେ କେତେ କ୍ୟାମେରା ଦେଇଛି, ଆମେ ଏଟା କମ୍ପେୟାର କରିନେବା, ତାପରେ ଆପଣଙ୍କୁ କହିବି। ତ ପ୍ରଥମେ ଆମେ ଦେଖିବା ଯେଉଁଟାକି ରିଏଲମି P3X। ଏଇଥିରେ କେତେ ର୍ୟାମ୍ ଦେଇଛି ନା, ଏଇଥିରେ ଦେଇଛି 8 GB RAM ଦେଇଛି ଏବଂ 128 GB ଯେଉଁଟାକି ଷ୍ଟୋରେଜ୍ ଦେଇଛି। ତାପରେ ସେକେଣ୍ଡ ଗ୍ୟାଲେକ୍ସି M15ରେ କେତେ ଦେଇଛି ନା, ଏଇଠି 6 GB RAM ଦେଇଛି। ତାପରେ ଏଇଠି ଆମେ ଦେଖିବା ରିଏଲମି 14X, ଏଥିରେ କେତେ ଦେଇଛି ର୍ୟାମ୍ ନା, ଏଥିରେ 6 GB ଦେଇଛି। ତାପରେ ଏଠି ଆମେ ଦେଖିବା ରେଡ଼ମି ନୋଟ୍ 13, ତ ଏଥିରେ ର୍ୟାମ୍ କେତେ ଦେଇଛି ନା, 6 GB ଦେଇଛି। ତାପରେ ଏଇ ତିନିଟାରେ, ଏଇ ଚାରିଟାରେ ଏକା ଯେଉଁଟାକି 128 GB storage ଦେଇଛି। ଏଠି ସେମ୍ ଦେଇଛି, ଷ୍ଟୋରେଜଟା ଯେଉଁଟାକି ସେମ୍ ଦେଇଛି, କିନ୍ତୁ ର୍ୟାମ୍ଟା ଆମକୁ ବେଷ୍ଟ କେଉଁଟା ଲାଗିଲା? ରିଏଲମି P3X। ଏଥିରେ ଯେଉଁଟାକି ର୍ୟାମ୍ 8 GB ଦେଇଛି। ତ ତାପରେ ଆମେ ଦେଖିବା ପ୍ରୋସେସର। ପ୍ରୋସେସର କେଉଁଥିରେ କେତେ ଦେଇଛି? ତ ଏଇ ଚାରୋଟିରେ ଏକା ଯେଉଁଟାକି ଓକ୍ଟା କୋର୍ ଦେଇଛି। ଏଥିରେ ବି ଓକ୍ଟା କୋର୍, ଏଥିରେ ବି ଓକ୍ଟା କୋର୍, ଆଉ ଏଥିରେ ବି ଓକ୍ଟା କୋର୍ ଦେଇଛି, ଏଥିରେ ବି ଓକ୍ଟା କୋର୍ ଦେଇଛି। କିନ୍ତୁ ପଏଣ୍ଟ ଦେଖିବା ଆମେ, ତ ଏଠି ଓକ୍ଟା କୋର୍ ଦେଇଛି, 2.5 ଦେଇଛି। ଏଇଥିରେ ରିଏଲମି P3Xରେ 2.5 ଦେଇଛି। ତାପରେ ଗ୍ୟାଲେକ୍ସି 15ରେ କେତେ ଦେଇଛି ନା, ଏଇଥିରେ ମାତ୍ର 2 ଦେଇଛି। ତାପରେ ଏଇଠି ଆମେ ରିଏଲମି 14Xରେ ପ୍ରୋସେସର ଦେଖିବା, ଓକ୍ଟା କୋର୍ ଏଇଥିରେ 2.4 ଦେଇଛି। ତାପରେ ଆମେ ଦେଖିବା ଏଠି ରେଡ଼ମି ନୋଟ୍ 13। ରେଡ଼ମି ନୋଟ୍ 13ରେ କେତେ ଦେଇଛି ନା, 2.4 ଦେଇଛି। ତ ଆମେ ଯଦି ଦେଖିବା, ସବୁଥିରୁ ବେଷ୍ଟ କେଉଁଥିରେ ରହିଲା? ଏଇଠି ଆମର ରିଏଲମି P3Xରେ ମାନେ 2.5 ଦେଇଛି। ତାପରେ ଏଠି 2 ଦେଇଛି, 2 4 ଦେଇଛି, 2 4 ଦେଇଛି। ଆମର ଯେଉଁଟାକି ରିଏଲମି P3Xରେ ମାନେ ଉଚ୍ଚା ଟିକେ ଦେଇଛି ମାନେ ପ୍ରୋସେସରଟା, କିନ୍ତୁ ତିନିଟାର ଓକ୍ଟା କୋର୍ ଦେଇଛି, ଏଇ ସରି, ଚାରୋଟିରେ ଏକା ଓକ୍ଟା କୋର୍ ଦେଇଛି। ତ ତାପରେ ଦେଖିବା ଆମେ କ୍ୟାମେରା। ତ କ୍ୟାମେରା କେଉଁଥିରେ କେତେ ଦେଇଛି ନା, ଆମର ଯେଉଁଟାକି କ୍ୟାମେରା ଦେଇଛି, ଏଇଥିରେ ଦେଇଛି ଆମର ରିଏଲମି P3Xରେ ଦେଇଛି କେବଳ 50 ଏମ୍ପିୟର କ୍ୟାମେରା ଦେଇଛି। ତାପରେ ଏଇଠି ଆମେ ଦେଖିବା ଗ୍ୟାଲେକ୍ସି M15ରେ କେତେ ଦେଇଛି ନା, ରିୟର କ୍ୟାମେରା 15 ଦେଇଛି। ଏଥିରେ ବି ରିୟର କ୍ୟାମେରା 50, ଏଥିରେ ରିୟର କ୍ୟାମେରା 50। ତାପରେ ଏଥିରେ ଦେଇଛି ରିୟର କ୍ୟାମେରା 50 ଦେଇଛି। ଏଥିରେ ତିନୋଟିରେ 50 ଦେଇଛି। ତାପରେ ଆମେ ଦେଖିବା ରେଡ଼ମି ନୋଟ୍ 13 5Gରେ ଦେଇଛି 108 ଏମ୍ପିୟର। ତ ଆମେ କ୍ୟାମେରା ଦେଖିବା ଯଦି, କେଉଁଥିରେ ବେଶୀ ପଡ଼ିଲା ନା, ଆମକୁ କ୍ୟାମେରା ରେଡ଼ମି ନୋଟ୍ 13ରେ କ୍ୟାମେରା ବେଶୀ ଆସୁଛି। ଆଉ ଏଥିରେ ସବୁଥିରେ ଯେଉଁଟାକି 50 ଲେଖା, ଦେଖନ୍ତୁ, 50 ଏମ୍ପିୟର ଦେଇଛି, କିନ୍ତୁ ଆମର ଯେଉଁଟାକି ରେଡ଼ମି ନୋଟ୍ 13ରେ ଆପଣଙ୍କୁ ଯେଉଁଟାକି ମିଳିଯାଉଛି 108 ଏମ୍ପିୟର ରିୟର କ୍ୟାମେରା ମିଳିଯାଉଛି। ସବୁଥିରୁ କ୍ୟାମେରା କ୍ୱାଲିଟି ବେଷ୍ଟ ରହିବ ରେଡ଼ମି ନୋଟ୍ 13ରେ। ଆଉ ତାପରେ ଆମେ ନେକ୍ସଟ ଦେଖିବା, ଏଠି ଆମେ ଦେଖିବା ଯେଉଁଟାକି ଫ୍ରଣ୍ଟ କ୍ୟାମେରା ଦେଇଛି, ଏଥିରେ ଆମର ରିଏଲମିରେ ଦେଇଛି 8 ଏମ୍ପିୟର ଦେଇଛି। ତାପରେ ଏଠି ଯେଉଁଟାକି ଆମର ରିଏଲମି 14Xରେ ଦେଇଛି 8 ଏମ୍ପିୟର, ଏଥିରେ ଦେଇଛି 8 ଏମ୍ପିୟର, ଆଉ ଏଥିରେ ଦେଇଛି 16 ଏମ୍ପିୟର। ତ ଆପଣ ଯଦି କ୍ୟାମେରା ପାଇଁ କିଣୁଛନ୍ତି, ତ ତାହେଲେ ଏଇଟା ରିଏଲମି ନୋଟ୍ 13 5G ଭଲ ଅଛି, କାହିଁକିନା କ୍ୟାମେରା କ୍ୱାଲିଟି, କ୍ୟାମେରା ବେଶୀ ଅଧିକ ଏମ୍ପିୟର ଦେଇଛି ଆଉ କ୍ୟାମେରା କ୍ୱାଲିଟି ବି ଜବରଦସ୍ତ ଆସିବ, ଭଲ ଆସିବ। ଆଉ ଏଇ ଯେଉଁ ଗୁଡ଼ିରେ ମୋବାଇଲରେ ଦେଇଛି, ଏଇଟା 50 ଦେଇଛି, ଯେଉଁଟାକି 10,000 ଟଙ୍କାରେ ବି କିଣିଲେ ଆପଣମାନେ କ୍ୟାମେରାର କ୍ୱାଲିଟି ପାଇଯିବେ ଏ ମୋବାଇଲରେ ଯେଉଁ ଆସୁଛି କ୍ୱାଲିଟି। ତ ତାପରେ ଆମେ ଦେଖିବା ଡିସପ୍ଲେ।
ତ ଡିସପ୍ଲେ କେଉଁଥିରେ କେତେ ଦେଇଛି? ଆମର ଏଠି ଦେଇଛି 6.72 ଦେଇଛି ଆମର ରିଏଲମି P3Xରେ। ତାପରେ ଆମେ ଦେଖିବା ଗ୍ୟାଲାକ୍ସି M15ରେ କେତେ ଦେଇଛି ନା ଡିସପ୍ଲେ ଏଇଠି ଦେଇଛି 6.5 ଦେଇଛି। ତାପରେ ଏଠି ଆମେ ଦେଖିବା ରିଏଲମି 14Xରେ ଡିସପ୍ଲେ କେତେ ଦେଇଛି? 6 7, ସରି, 6.67 ଦେଇଛି। ତାପରେ ରେଡ଼ମି ନୋଟ୍ 13ରେ କେତେ ଦେଇଛି ନା ଡିସପ୍ଲେ 6.67 ଦେଇଛି। ତ ଏଥିରେ କେଉଁଥିରେ, ଏଥିରେ ସବୁ ରିଏଲମି P3ରେ ଯେମିତି ଦେଇଛି, ରିଏଲମି 14Xରେ ସେମିତି ଦେଇଛି, ଆଉ ରେଡ଼ମି ନୋଟ୍ 13ରେ ସେମ୍ ଦେଇଛି। ଏ ତିନିଟା ଯାକ ସେମ୍ ହେଲା, କିନ୍ତୁ ଟିକେ କମେଇ ଦେଇଛି। ଗ୍ୟାଲାକ୍ସି M15 କମେଇ ଦେଇଛି, 6.5 ଦେଇଛି କେବଳ। ଆଉ ଏଥିରେ ସବୁ ଭଲ ଅଛି। ଏଥିରେ ଟିକେ ବଡ଼ ଆସିବ ଡିସପ୍ଲେ, ଆଉ ଆପଣଙ୍କର ଏଇଟା ଯେଉଁଟାକି ଗ୍ୟାଲାକ୍ସି 15ରେ କମ୍ ଦେଇଛି। ତ ତାପରେ ଦେଖିବା ଚାଲନ୍ତୁ ବ୍ୟାଟେରୀ। ବ୍ୟାଟେରୀ କେଉଁଥିରେ କେତେ mAh battery ଦେଇଛି। ତ ବ୍ୟାଟେରୀଟା ଦେଇଛି ଏଠି ଯେଉଁଟାକି ଦେଖନ୍ତୁ, ଆମର ଦେଇଛି ରିଏଲମି P3Xରେ ଦେଇଛି 6000 mAh battery ଦେଇଛି। ଏଥିରେ 6000 mAh battery ଦେଇଛି। ତାପରେ ଏଇଠି ଆମର ଯେଉଁଟାକି ଦେଖିବା ଗ୍ୟାଲାକ୍ସି M15, galaxy M15ରେ କେତେ ଦେଇଛି ନା ଏଠି 6000, ହଁ, 6000 ଦେଇଛି। ଏଥିରେ ବି 6000 ଦେଇଛି। ତ ତାପରେ ଆମେ ଦେଖିବା ରିଏଲମି 14Xରେ କେତେ ଦେଇଛି। ଏଥିରେ 6000 ଦେଇଛି, ଏଥିରେ 6000 ଦେଇଛି। ତାପରେ ଏଠି ଦେଖିବା ଯଦି ଆମର ଏଥିରେ ରେଡ଼ମି ନୋଟ୍ 13ରେ ଏଇଠି କେବଳ 5000 ଦେଇଛି। କାହିଁକି ନା ଦେଖନ୍ତୁ, ଏଠି କ୍ୟାମେରା କ୍ୱାଲିଟି ଭଲ ଦେଲା ନା, କ୍ୟାମେରା କ୍ୱାଲିଟି ଭଲ ଦେଲା ମାନେ ବ୍ୟାଟେରୀ ଆଡ଼ୁ, ବ୍ୟାଟେରୀ ପଟରୁ ଟିକେ କମେଇ ଦେଲା। ତ ସେମିତି ଆପଣମାନଙ୍କର ଅନୁସାରେ ଆପଣ ଦେଖନ୍ତୁ, ଯେଉଁଟାକି ମୁଁ କମ୍ପେୟାର କରିଦେଲି। ମୋ ମତରେ ସବୁଠୁ ମୋତେ ମାନେ ବେଷ୍ଟ ଲାଗିଲା ଯେଉଁଟାକି ରେଡ଼ମି ନୋଟ୍ 13। ଏଇଠି ଯେଉଁଟାକି ସବୁକିଛି ଟିକେ ଅଧିକ ଦେଇଛି, କିନ୍ତୁ ବ୍ୟାଟେରୀ 5000 ଦେଇଦେଲା। ବ୍ୟାଟେରୀ ଯଦି ଆଉ ଟିକେ ଭଲ ହେଇଥାନ୍ତା, ତାହେଲେ ଏଇ ମୋବାଇଲଟା ବହୁତ ଭଲ ଲାଗିଥାନ୍ତା। କେବଳ ଟିକେ ବ୍ୟାଟେରୀରେ ତାମାନେ ମୋର ଟିକେ କମ୍ ଆସୁଛି, ନହେଲେ ସବୁଥିରେ ପୁରା ହାଇଲାଇଟ୍ ଅଛି। ଆଉ ଏଠି ମୋତେ ପସନ୍ଦ ଲାଗିଲା ରେଡ଼ମି, କିନ୍ତୁ ବ୍ୟାଟେରୀଟା 5000 କମେଇଦେଲା, ଟିକେ ଠିକ୍ ଲାଗିଲାନି। କାହିଁକିନା 10,000 ଟଙ୍କା ଦେଲେ ବି 5000 mAh battery ମିଳିଯାଉଛି ବର୍ତ୍ତମାନ। ତ ଆପଣଙ୍କୁ ରିକମେଣ୍ଡ କରିବି, ରେଡ଼ମି ନୋଟ୍ 13 5G କିଣିବେ ଯଦି ବହୁତ ଭଲ ହେବ। କାହିଁକିନା ଏଇଠି ମାନେ ଆମକୁ ବହୁତ ଭଲ ପ୍ରୋସେସର୍, ତାପରେ ସବୁକିଛି ଭଲ ଲାଗେ ବି ମୋବାଇଲର, ଯେଉଁଟାକି ହ୍ୟାଙ୍ଗ ହୁଏନି କେତେବେଳେ ଆଉ ଭଲ ଚାଲିଥାଏ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବୁଝିପାରିଥିବେ। ଆଉ ଏଇ ଯେଉଁ ଚାରୋଟି ମୋବାଇଲ ଦେଖିଲି, ଚାରୋଟି ମୋବାଇଲ ଆପଣଙ୍କୁ କମ୍ପେୟାର କରିଦେଲି ଏବଂ ଏହି ଚାରୋଟି ମୋବାଇଲରୁ ଆପଣଙ୍କୁ ଯେଉଁଟା ପସନ୍ଦ ଲାଗୁଛି କିଣନ୍ତୁ। ମୋ ମତରେ ମୁଁ ରିକମେଣ୍ଡ କରିବି ରେଡ଼ମି ନୋଟ୍ 13। ଏଇଟା 5G ମୋବାଇଲଟି ମୋ ମତରେ ଭଲ ଅଛି।